ଆଜି ମୁଁ ବନେଇବି ମୋର, ଆପଣମାନଙ୍କର ଆଉ ଆମ ସମସ୍ତଙ୍କର ଅତି ପ୍ରିୟ ଆଳୁ ଭଜା। ଆଉ ଯଦି ଭାତ, ରୁଟି କିମ୍ବା ପରଠା ସହିତ ଛୁଆମାନଙ୍କୁ ଟିକେ ଆଳୁ ଭଜା ମିଳିଯାଏ ନା, ତ ସେମାନଙ୍କର ସାଇଡ଼୍ରେ ଆଉ କିଛି ଦରକାର ହିଁ ପଡ଼େନି। ନମସ୍କାର, ବିଶ୍ୱ ହୋମ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଳୁ ଭଜା ବନେଇବା ପାଇଁ ଏଇଠି ମୁଁ 4ରୁ 5ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଚୋପା ଛଡ଼େଇକି ନେଇଛି। ଆପଣମାନେ ଚାହିଁଲେ ଚୋପା ସହିତ ନେଇପାରିବେ। ଚୋପା ଛଡ଼େଇକି ଆଳୁକୁ ମୁଁ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦେଇଥିଲି, ଯାହାଫଳରେ ଆଳୁ କଳା ପଡ଼ିବନି। ଏବେ ଚାଲନ୍ତୁ ଆଳୁ ଗୁଡ଼ାକୁ କାଟି ନେବା। ଏଇଠି ମୁଁ ଆଳୁ ଗୁଡ଼ାକୁ ସରୁ ସରୁ କରି କାଟି ନେଇଛି। ଆପଣ ଆପଣଙ୍କ ପସନ୍ଦରେ ସରୁ, ମୋଟା କିମ୍ବା ଗୋଲ ଗୋଲ କରି କାଟିପାରିବେ। ଆଳୁକୁ ମୁଁ କାଟି ସାରିବା ପରେ 2ରୁ 3 ଥର ଭଲ ଭାବରେ ଧୋଇ ନେଇଥିଲି ଆଉ ଛାଣିକି ଭଲ ଭାବରେ ତାର ଏକ୍ସଟ୍ରା ପାଣି ମଧ୍ୟ ବାହାର କରି ନେଇଛି। ତ ଚାଲନ୍ତୁ ଆଳୁକୁ ଭାଜିବା। ଆଉ ସେଥିପାଇଁ ମୁଁ ଗୋଟେ କଢ଼େଇରେ ନେଇଛି 2 ଚାମଚ ସୋରିଷ ତେଲ। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭାଜିଲେ ଟିକେ ଅଧିକ ଟେଷ୍ଟି ଲାଗିଥାଏ। ତେଲ ଗରମ ହେଇଗଲେ ମୁଁ ସେଥିରେ ଦେବି 3ରୁ 4ଟି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ଏଠି ମୁଁ ପିଆଜ ଖାଉନି ତ ପିଆଜ ପକାଉନି, କିନ୍ତୁ ଆପଣମାନେ ଚାହିଁଲେ ପିଆଜ ଆଡ଼୍ କରିପାରିବେ। ତାପରେ ଆମେ କାଟି ରଖିଥିବା ଆଳୁକୁ ପକାଇଦେବା ଆଉ ଗୋଳେଇ ନେବା। ଏଇଠି ଆଳୁକୁ ଆମେ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜିବା, ଯାହାଫଳରେ ଆଳୁରେ ଥିବା ଏକ୍ସଟ୍ରା ପାଣି ମରିଯିବ ଆଉ ଆଳୁ ଉପରୁ କ୍ରିସ୍ପି ହେବା ସହିତ ଗୋଟା ଗୋଟା ରହିବ। ଆଉ ଲୋ ଫ୍ଲେମ୍ରେ ଭାଜିଲେ କ'ଣ ହେବ ନା, ଆଳୁରୁ ପାଣି ଗୁଡ଼ାକ ମରିବନି, ଆଳୁ ଅଧିକ ସିଝିଯିବ ଆଉ ଶୀଘ୍ର ଭାଙ୍ଗିଯିବ। ଏବେ ଆମର ଆଳୁ ଗୁଡ଼ାକ ଉପରୁ ଫ୍ରାଏ ହେଇଗଲାଣି, ଆଳୁରେ ସବୁ ପାଣି ମରିଗଲାଣି। ଏବେ ଆମେ ଲୁଣ ଆଡ଼୍ କରିବା ଆଉ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବା। ଓ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଦେଉଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ସବୁ ଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରି କଭର୍ କରିକି 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଚାଲନ୍ତୁ କଭର୍ କାଢ଼ିବା। ଏଇଠି ଦେଖନ୍ତୁ, ଆଳୁ ଭଜା ପୁରା ରେଡ଼ି ହେଇଯାଇଛି, ପୁରା ଗୋଟା ଗୋଟା ହେଇ ରହିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଭଲ ଭାବରେ ସିଝି ଯାଇଛି ମଧ୍ୟ। ଏଇଠି ଦେଖନ୍ତୁ, ଯଦି ଏମିତି କ୍ରିସ୍ପି ଆଉ ଗୋଟା ଗୋଟା ଆଳୁ ଭଜା ଖାଇବାକୁ ଆପଣଙ୍କୁ ପସନ୍ଦ, ତ ଗୋଟେ କଥା ମନେ ରଖିବେ, ବିଲକୁଲ ବି ଏକ୍ସଟ୍ରା ପାଣି ଦେବେନି। ଲାଷ୍ଟରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ନିଶ୍ଚିନ୍ତ ଦେବେ, ବହୁତ ଭଲ ଲାଗିଥାଏ। ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁ ଭଜା, ଯେଉଁଟାକି ମୋର ବହୁତ ପସନ୍ଦ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ ଆଉ ଏକ ନୂଆ ଷ୍ଟାଇଲରେ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।